ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଶୁଭ ଦଶହରାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛୁ ରଶ୍ମି ଓଡ଼ିଆ ଲାଇଫଷ୍ଟାଇଲ୍ ତରଫରୁ। ଆଜି ଆମେ ଗୋଟେ ସୁନ୍ଦର ପିଠାର ପ୍ରସ୍ତୁତ କରିଛେ, ଯାହାର ନାଁ ହେଉଛି ଅଥରା ପିଠା। ଏଇଟା ସମ୍ପୂର୍ଣ୍ଣ ବଏଲ୍ ପିଠା। ଆପଣ ମଧ୍ୟ ଆପଣଙ୍କ ଘରେ ଏଇଟା ପ୍ରସ୍ତୁତ କରନ୍ତୁ ଆଉ ଦଶହରାରେ ମଜା ନିଅନ୍ତୁ। ଦେଖନ୍ତୁ, ପିଠାଟି ଖୁବ୍ ସୁନ୍ଦର ହେଇଛି। ପିଠାଟି ପ୍ରସ୍ତୁତ କରିବା ଆଗରୁ ଆମେ କିଛି ବିରି ଡାଲି ନେବା। ବିରି ଡାଲିର ମାତ୍ରା ଆପଣ ଯେତିକି ନେବେ, ତା'ର ଡବଲ୍ ମାତ୍ରାରେ ଆପଣ ଅରୁଆ ଚାଉଳ ନେବେ। ଦେଖନ୍ତୁ, ଆମେ ଏବେ ଏକ ପାତ୍ରରେ ବିରି ଡାଲି ନେଇଯାଇଛୁ, ଅନ୍ୟ ଏକ ପାତ୍ରରେ ଆମେ ଅରୁଆ ଚାଉଳ ନେଇଛୁ। ଦେଖନ୍ତୁ, ଆମେ ଡବଲ୍ ଅରୁଆ ଚାଉଳ ନେଇଛେ, ଯେପରିକି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି। ଦେଖନ୍ତୁ, ତା ଦେହରେ ଆମେ କ'ଣ କରିବା? ପାଣି ରଖିବା। ପାଣି ରଖିକି ତାକୁ ଭିଜେଇବା। 4 ଘଣ୍ଟା ପାଇଁ ଆମେ ତାକୁ ସେମିତି ରଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏବେ 4 ଆୱାର୍ସ ହେଇଯାଇଛି। ଆମେ ଭିଜି ଯାଇଥିବା ସେଇ ଅରୁଆ ଚାଉଳ ଆଉ ବିରି ଡାଲିକୁ ଦେଖିପାରିବା। ଦେଖନ୍ତୁ, ଅରୁଆ ଚାଉଳଟି ଫୁଲି ଯାଇଛି, ତା ସହିତ ମଧ୍ୟ ବିରି ଚାଉଳ ମଧ୍ୟ ଫୁଲି ଯାଇଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ। ଆମେ ତାପରେ ନେକ୍ସଟ ପ୍ରୋସେସ୍, ଆମେ ଗ୍ରାଇଣ୍ଡିଙ୍ଗ ପ୍ରୋସେସ୍କୁ ଯିବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ କରୁଛେ। ପ୍ରଥମେ ଆମେ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଁ ଅରୁଆ ଚାଉଳଟି ନେଇଛି ଏବଂ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗଟି ସମ୍ପୂର୍ଣ୍ଣ ହେଇଯାଇଛି। ଗ୍ରାଇଣ୍ଡିଙ୍ଗ ହେଇଯାଇଥିବା ଅରୁଆ ଚାଉଳକୁ ମୁଁ ଗୋଟେ ଅଲଗା କରି ଗୋଟେ ପାତ୍ରରେ ରଖୁଛି। ସେମ୍ ଜିନିଷ ଆମେ ଭିଜେଇଥିବା ବିରି ଡାଲିକି ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏବେ ବିରି ଡାଲିଟି ନେଇଛି ଏବଂ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ କଲି। ଗ୍ରାଇଣ୍ଡିଙ୍ଗଟି ଏବେ କମ୍ପ୍ଲିଟ୍ ହେଇଯାଇଛି। ଗ୍ରାଇଣ୍ଡିଙ୍ଗ ହେଇଥିବା ବିରି ଡାଲିକୁ ମୁଁ 15 ମିନିଟ୍ ପାଇଁ ତାକୁ ରଖିଦେଉଛି, କାହିଁକିନା ସେଇଟାକୁ କିଛି ସମୟ ରଖିବା ପରେ ସେଇଟା ଆଉ ଟିକେ ସ୍ମୁଥ୍ ହେଇଯିବ। 15 ମିନିଟ୍ ରଖି ସାରିଲା ପରେ ଆମେ ତାକୁ ଫେଣେଇବା ଷ୍ଟାର୍ଟ କରିଛେ। ଦେଖନ୍ତୁ, ଆମେ କିପରି ଭାବରେ ଫେଣଉଛୁ। ଦେଖନ୍ତୁ, ଏବେ ଫେଣେଇବାଟା କମ୍ପ୍ଲିଟ୍ ହେଇସାରିଛି। ଲାଗୁଛି ଆଜି ପିଠାର ଟେଷ୍ଟ ଖୁବ୍ ଭଲ ହେଇଥିବ। ଏକ ସିମ୍ପଲ୍ ପ୍ରୋସେସ୍। ଆମେ ବିରି ଆଉ ଅରୁଆ ଚାଉଳକୁ ଏକ ଜାଗାରେ ମିକ୍ସ କଲୁ। ତା ଉପରେ କାଟିକି ରଖିଥିବା ନଡ଼ିଆଟିକୁ ମଧ୍ୟ ତା ଦେହରେ ମିକ୍ସ କରୁଛୁ, ଆଉ ସାଥିରେ କିଛି ଲୁଣ, ଯାହାକି ସ୍ୱାଦ ହିସାବରେ ଆମେ ଲୁଣ ନେଇଛୁ। ଏଥିରେ ଲୁଣ ଆମେ ଆଡ଼୍ କଲୁ ଆଉ ସବୁ ଯାକକୁ ମିକ୍ସିଂ ଷ୍ଟାର୍ଟ କଲୁ। ଦେଖନ୍ତୁ, ଏଇଟା ଏକ କମ୍ପ୍ଲିଟ୍ ମିକ୍ସିଂ ପ୍ରୋସେସ୍। 10 ମିନିଟ୍ ମିକ୍ସିଂ କରିବା ପରେ ମିକ୍ସିଂଟା ଏବେ କମ୍ପ୍ଲିଟ୍ ହେଇଛି। ଏବେ ଦେଖନ୍ତୁ, ମିକ୍ସିଂ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ କ'ଣ କରିବା? ଏକ ଛୋଟ ପାତ୍ରରେ ହାଫ୍ ଲିଟର ୱାଟର୍ ନେବା ଆଉ ସେ ୱାଟର୍କୁ ବଏଲ୍ କରିବା। ଦେଖନ୍ତୁ, ହାଫ୍ ଲିଟର ୱାଟର୍ ଅଛି। ତା ଉପରେ ଗୋଟେ ଜାଲି ଥିବା ପାତ୍ରକୁ ନେବା। ପାତ୍ରର ଉପରେ ଗୋଟେ ଆମେ ହ୍ୱାଇଟ୍ କପଡ଼ା ନେବା, ଯେଉଁ କପଡ଼ାଟି ଓଦା ଥିବା ଦରକାର। ଜାଲି ଉପରେ ସେ କପଡ଼ାଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ଢାକି ଦେଇଛେ। କପଡ଼ାଟାକୁ ଆମେ କ'ଣ କରିବା? ଉପରେ ଗୋଟେ କଭର୍ ଦେଇ ତାକୁ ଷ୍ଟିମିଂ କରିବା, ଯେମିତି କପଡ଼ାଟି ଶୁଖିଯିବ। ଦେଖନ୍ତୁ, ଏବେ କପଡ଼ାଟି ଶୁଖିଯାଇଛି। ତାପରେ ଆମେ ପ୍ରସ୍ତୁତ କରିଥିବା ମିକ୍ସଚରକୁ ଆମେ କପଡ଼ା ଉପରେ ଗୋଟେ ଲେୟାର କରି ରଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେୟାରଟି ଆମେ ରଖୁଛୁ। ପିଠାଟାର ଟେଷ୍ଟ ବହୁତ ଭଲ ଲାଗୁଛି। ଆମେ ତ ଆକୁ ନିଶ୍ଚିନ୍ତ ଖାଇସାରିଛୁ, ଆଉ ଆମେ ପ୍ରସ୍ତୁତ କରୁଥିବା ପିଠାଟାକୁ ଆପଣ ମଧ୍ୟ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ। ଦଶହରାରେ ଆପଣ ଏହାର ମଜା ନିଅନ୍ତୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଅରୁଆ ଚାଉଳ ବିରିକୁ ଆମେ ଆ ଉପରେ ରଖିସାରିଲାଣୁ। ରଖିସାରିଲା ପରେ ଆମେ କ'ଣ କରିବା?
ସାଇଡ଼୍ରେ ଥିବା ବଳକା କପଡ଼ାକୁ ଆମେ ଧୀରେ ଧୀରେ କରି ତାରି ଉପରେ କଭର୍ କରିଦେବା। ଦେଖନ୍ତୁ, ଏବେ ଆମେ କଭର୍ କରିବା କାମ ଷ୍ଟାର୍ଟ କରିଛେ। ଏଇଟା ସମ୍ପୂର୍ଣ୍ଣ ଭାବେ କଭର୍ କରିଦେଉଛେ ଆମେ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏଇଟା ସମ୍ପୂର୍ଣ୍ଣ କଭର୍ ହୋଇସାରିଛି। ରଖିଥିବା ଉପର ଢାଙ୍କୁଣୀଟିକୁ ଆମେ ଆ ଉପରେ ରଖିବା। ଅଧଘଣ୍ଟା ପାଇଁ ଆମେ ଏଟାକୁ ଷ୍ଟିମିଂ କରିବା। ଏବେ ଏଇଟା ଅଧଘଣ୍ଟା ହେଇସାରିଛି ଏବଂ ଷ୍ଟିମିଂ ହେଇସାରିଛି। ଦେଖନ୍ତୁ, ଷ୍ଟିମିଂର କିଛି ସମୟ ପରେ ଢାକା ଯାଇଥିବା ସେଇ ହ୍ୱାଇଟ୍ କପଡ଼ାକୁ ଆମେ ଏବେ ଓପନ୍ କରିବା। ଦେଖିପାରୁଥିବେ ପିଠାର ଉପରଟା କେତେ ସଫ୍ଟ ଦେଖାଯାଉଛି ଆଉ ଏମିତି ଲାଗୁଛି କି ପିଠା ଯେମିତି ଷ୍ଟିମିଂ ହୋଇସାରିଛି। ତଥାପି ଆମେ ଡିପ୍ଲି ଗୋଟେ ଥର ଟେଷ୍ଟ ଚେକ୍ କରିବା। ଗୋଟେ ସାର୍ପ ନାଇଫ୍ରେ ପିଠାଟାକୁ ଡିପ୍ କରିବା ଏବଂ ତାକୁ ବାହାରେ ଚେକ୍ କରିବା। ଆମେ ଏବେ ଜାଣିପାରୁଛୁ ଯେ ପିଠାଟି ଷ୍ଟିମ୍ ହୋଇସାରିଛି। ଆପଣ ସେମ୍ ପ୍ରୋସେସ୍ ଆପଣଙ୍କ ଘରେ ଆପ୍ଲାଏ କରନ୍ତୁ ପିଠାଟି ଷ୍ଟିମ୍ ହେଇଛି କି ନାହିଁ ଚେକ୍ କରିବା ପାଇଁ। ଦେଖନ୍ତୁ, ପିଠା ଏବେ ସମ୍ପୂର୍ଣ୍ଣ ଭାବେ ଷ୍ଟିମ୍ ହେଇସାରିଛି। ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ସେ ପିଠାଟାକୁ ଆଣି ଗୋଟେ ପ୍ଲେଟ୍ ଉପରେ ତାକୁ ରଖିବା। ଦେଖନ୍ତୁ, ପିଠାଟିର ସେପ୍ଟା କେତେ ସୁନ୍ଦର ଲାଗୁଛି। ଢକାଯାଇଥିବା ହ୍ୱାଇଟ୍ କପଡ଼ାକୁ ଆମେ ସମ୍ପୂର୍ଣ୍ଣ ଭାବେ ପିଠାଟିକୁ ପିଠା ଉପରୁ କାଢ଼ି ଦେଇଛୁ। ଯେମିତି ଲାଗୁଛି ଗୋଟେ ଛେନାପୋଡ଼ ପ୍ରସ୍ତୁତ ପରି। ଦେଖନ୍ତୁ, ନିଜ ନିଜ ପସନ୍ଦର ସେପ୍ ହିସାବରେ ଆମେ ପିଠାଟିକୁ କାଟିବା ଆଉ ଆକୁ ମଧ୍ୟ ଆମେ ଟେଷ୍ଟ କରିବା। କଟାଯାଇଥିବା ପିଠାଟିକୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ସମସ୍ତେ ପିଠାର ଟେଷ୍ଟ କରନ୍ତୁ। ଆଶା କରୁଛି ଯେ ପିଠାଟି ଖୁବ୍ ସୁନ୍ଦର ଆଉ ଭଲ ହୋଇଥିବ। ଦେଖନ୍ତୁ, ପିଠାଟି ଏତେ ସ୍ମୁଥ୍ ଲାଗୁଛି ଆଉ ଏଇଟା ହେଲ୍ଥି ଡାଏଟ୍। ଆପଣ ଏଟାକୁ ଖାଆନ୍ତୁ ଆଉ ଆପଣଙ୍କ ପଡ଼ିଶାରେ ମଧ୍ୟ ଖୁଆନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ପିଠାଟିକୁ ନିଶ୍ଚିନ୍ତ ଘରେ ପ୍ରସ୍ତୁତ କରିବେ। ପିଠାଟି ଖୁବ୍ ସୁନ୍ଦର ଭାବରେ ଷ୍ଟିମ୍ ହେଇସାରିଛି। ଜୟ ଜୟ।